25ତମ ପ୍ରତିଷ୍ଠା ଦିବସ ପାଳିତ। ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଗାନ୍ଧୀ ପଡ଼ିଆଠାରେ ବିଜେଡି କର୍ମୀମାନଙ୍କୁ ନେଇ ମହାସମାରୋହରେ ପାଳିତ ହୋଇଯାଇଛି ପ୍ରତିଷ୍ଠା ଦିବସ। ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସଭାପତିତ୍ୱରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ପୂର୍ବତନ ଭଦ୍ରକ ପୌରପାଳିକା ଚେୟାରମ୍ୟାନ୍ ମାନସ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଳୟ ଜେନା, କ୍ଷୀରୋଦ ରାଉତ, ପ୍ରଫୁଲ୍ଲ ନାୟକ, ପବୀର ଜେନା, ତାହର ମହମ୍ମଦ, ସୁକାନ୍ତି ନାୟକଙ୍କ ସହ ଅନେକ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
କରୁଛି, ଆଗାମୀ ଦିନରେ କଣ ରଣନୀତି ରହୁଛି, କର୍ମୀମାନଙ୍କୁ କଣ ଆହ୍ୱାନ ଦିଆଗଲା?
ଆଜି ବିଜୁ ଜନତା ଦଳ ତାର 25ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଆଜି ଏକ ମହା ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ଏହି ଗାନ୍ଧୀ ପଡ଼ିଆରେ ହେଇଛି। ଆଜି ବହୁ ସଂଖ୍ୟାରେ ବିଜୁ ଜନତା ଦଳ ଯୁବ, ଛାତ୍ର, ମହିଳା ସମସ୍ତ କର୍ମୀ ଏକଜୁଟ ହେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଶୁଣିଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ପହଞ୍ଚିବ। ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ବଳ, ଓଡ଼ିଶାବାସୀଙ୍କର ଦଳ ଏବଂ ବିଜୁ ଜନତା ଦଳ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ସଂଖ୍ୟାରେ ବିଜୟ ଲାଭ କରିବା, ତାହା ହେଉଛି ମୂଳ ମନ୍ତ୍ର ବିଜେଡି କର୍ମୀମାନଙ୍କୁ ଦିଆଗଲା ଏବଂ ଲୋକଙ୍କର ସେବା କରିବା ପାଇଁ ବି ମଧ୍ୟ ମୂଳ ମନ୍ତ୍ର ଦିଆଯାଇଛି।
ନେତୃତ୍ୱ ନେଉଛନ୍ତି, ସେ ନେଇ କଣ କହିବେ?
ଦେଖନ୍ତୁ, ଆଜିର ଦିନରେ 25 ବର୍ଷ ପୂର୍ତ୍ତି ଅବସରରେ ଐତିହାସିକ ଗାନ୍ଧୀ ପଡ଼ିଆ ଭଦ୍ରକରେ ଆମର ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଆମେ ପ୍ରତିଷ୍ଠା ଦିବସ ପାଳନ କଲୁ। ଏକ ବାର୍ତ୍ତା ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇଛୁ ଯେ ଏକ ଗଣ ଆନ୍ଦୋଳନରେ ପରିଣତ ହୋଇଛି ବିଜୁ ଜନତା ଦଳ ତାର କାର୍ଯ୍ୟଶୈଳୀକୁ ନେଇକି ଏବଂ ଆଗାମୀ ଦିନରେ ତା ପ୍ରତିଫଳନ ହେବ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ହେଉ, ମ୍ୟୁନିସିପାଲିଟି ନିର୍ବାଚନ ହେଉ, ସମବାୟ ନିର୍ବାଚନ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଚାରଧାରା, ଯେଉଁ କାର୍ଯ୍ୟ, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବ। ଯୁବ, ଛାତ୍ର, ମହିଳା ସମସ୍ତେ ଏହାର ଦାୟିତ୍ୱ ନେଇଛନ୍ତି ଏବଂ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକଙ୍କର କାର୍ଯ୍ୟ କରିବୁ। ଯେଉଁ ଅତୁଟ ରହିଛି ଓଡ଼ିଶାବାସୀଙ୍କର ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧା, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା 4.5 କୋଟି ଓଡ଼ିଆ ଲୋକଙ୍କର ଯେଉଁ ଦାୟିତ୍ୱ ନେଇଛନ୍ତି, ତା ଦୀର୍ଘଜୀବୀ ଏ ଯେଉଁ ଦାୟିତ୍ୱ ରହିବ ଏବଂ ଆଗାମୀ ଦିନରେ ତା ପ୍ରତିଫଳନ କରିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଏବଂ ସ୍ଥାନୀୟ ବିଧାୟକ ଆମର ଯିଏ ଅଛନ୍ତି, ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନରେ ଦେଖିବେ, ଭଦ୍ରକ ବ୍ଲକର 36ଟି ପଞ୍ଚାୟତରେ 36ଟି ପଞ୍ଚାୟତକୁ ବିଜୁ ଜନତା ଦଳ ଦଖଲ କରିବ, କୌଣସି ଦ୍ୱିମତ ନାହିଁ।
ବିଜୁ ଜନତା ଦଳର ସୁରକ୍ଷା, ବିକାଶ ଏକମାତ୍ର ଲକ୍ଷ୍ୟ। ଦଳକୁ ସୁଦୃଢ଼ କରି ଆଗାମୀ ଦିନରେ ପଞ୍ଚାୟତ ଓ ପୌରପାଳିକା ନିର୍ବାଚନରେ ଦଳ ବହୁ ସଂଖ୍ୟାରେ ବିଜୟ ହାସଲ କରିପାରିବ, ତାହା ମୂଳ ପ୍ରସଙ୍ଗ ବୋଲି ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ କହିଥିଲେ। ଏହି ସଭାରେ ଅନେକ ନେତା ଓ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।